ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ନିର୍ବାଚନ ପୂର୍ବରୁ ଆପଣଙ୍କୁ ଏହାର ଜ୍ଞାନ ରହିବାର ଆବଶ୍ୟକତା ରହିଛି। ଦେଶରେ ଯେତେବେଳେ ସିଏଏକୁ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ଲାଗୁ କରାଯାଉଛି, ସେତେବେଳେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କ'ଣ ଅଟେ, ଯାହାକୁ ନେଇ ଦେଶରେ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ଅନେକ ଦିନ ଦେଶରେ ଲୋକମାନେ ରାଜରାସ୍ତାରେ ବସିଥିଲେ ଏବଂ ନିର୍ବାଚନ ପୂର୍ବରୁ ପ୍ରତିବଦ୍ଧତାର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ମୋଦି ସରକାରଙ୍କ ତରଫରୁ ସାରା ଦେଶରେ ସିଏଏ ଲାଗୁ କରିଦିଆଯାଇଛି। 2019 ମସିହା ଡିସେମ୍ବର ମାସରେ ପ୍ରଥମେ ଏହାକୁ ଲୋକସଭାରେ ପାସ୍ କରାଯାଇଥିଲା, ତାପରେ ରାଜ୍ୟସଭାରେ ପାସ୍ କରାଯାଇଥିଲା। ତାପରେ ଏହି ନିୟମ ଅନୁଯାୟୀ ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ଏହା ଆଇନରେ ପରିଣତ ହୋଇଥିଲା। କିନ୍ତୁ ଏ ଆଇନକୁ ନେଇକରି 200ରୁ ଅଧିକ ଲୋକ ସୁପ୍ରିମକୋର୍ଟ ଯାଇଥିଲେ। ଏ ଘଟଣାଟି କ'ଣ ଅଟେ, ସେ ଘଟଣାକୁ ମୁଁ ଆପଣଙ୍କୁ ଅତି ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ସିଏଏ ର କଥା କହୁଛି ବା ସମାନ ନାଗରିକ ସଂହିତା ଆଇନର କଥା କହୁଛି, ସେହି ସମୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଏହା କ'ଣ ଅଟେ, କ'ଣ ପାଇଁ ଏ ଘଟଣା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହୁଁଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଏହା ହେଉଛି ଭାରତର ମାନଚିତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ମୁଁ ଭାରତର ମାନଚିତ୍ର ଆପଣଙ୍କୁ ଦେଖାଉଛି, ସେହି ସମୟରେ ସିଏଏ ସହିତ ତାର ସମ୍ପର୍କ ରହିଛି। କ'ଣ ସମ୍ପର୍କ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଅଧିକରୁ ଅଧିକ ସୂଚନା ଦେଇଦେବା ପାଇଁ ଚାହିଁବି। ସିଏଏ କହୁଛି ଯେ ଭାରତରେ କୋଉମାନେ ରହିପାରିବେ ଏବଂ ଭାରତରେ କୋଉମାନେ ରହିପାରିବେ ନାହିଁ। ଆପଣ ଜାଣିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ଜଳପଥ ଦେଇ, ସ୍ଥଳପଥ ଦେଇ, ବିନା ପାସପୋର୍ଟରେ, ବିନା କୌଣସି ଡକ୍ୟୁମେଣ୍ଟରେ ଅନେକ ଲୋକ ଆମ ଦେଶକୁ ଚାଲି ଆସନ୍ତି। ଅନେକ ଲୋକ ଆମ ଦେଶରେ ରହିଯିବା ପାଇଁ ଚାହାନ୍ତି ଏବଂ ଅନେକ ଲୋକଙ୍କୁ ଦେଶର ନାଗରିକତା ନ ମିଳିଲେ ବି ସେମାନେ ବର୍ଷ ବର୍ଷ ଧରି ଆମ ଦେଶରେ ରୁହନ୍ତି। ସେଇ ଲୋକମାନଙ୍କ ପାଇଁ ଏଇ ଆଇନକୁ ଲାଗୁ କରାଯାଇଛି। ଆପଣ ଭାରତର ମାନଚିତ୍ର ଦେଖିପାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେଉଁ ସମୟରେ ଭାରତର ମାନଚିତ୍ର ଆପଣଙ୍କୁ ଦେଖାଉଛୁ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସୁଥିବା ନାଗରିକମାନଙ୍କୁ ଆମ ଦେଶରେ ସିଧାସଳଖ ଭାବରେ ନାଗରିକତା ଦିଆଯିବ। ଏଠି ଗୋଟିଏ କଥା ରହିଛି ଯୋଉଟା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, କ'ଣ ସେ କଥା? ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର କୋଉ କୋଉ ଲୋକମାନଙ୍କୁ ନାଗରିକତା ମିଳିବ, ଯାହା ମୁଁ ଆପଣଙ୍କୁ କହୁଥିଲି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କୌଣସି ମୁସଲିମ ଲୋକଙ୍କୁ ନୁହେଁ, ନାଗରିକତା ମିଳିବ କେବଳ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ। ଯେଉଁମାନେ ଅଣ ମୁସଲିମ ରହିଛନ୍ତି, ସେମାନଙ୍କୁ ଆମ ଦେଶରେ ନାଗରିକତା ମିଳିଯିବ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଯେଉଁମାନେ ଆସିଥିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ପାଇଁ ନେପାଳ ନୁହେଁ, କ'ଣ ପାଇଁ ଭୁଟାନ ନୁହେଁ, କ'ଣ ପାଇଁ ଶ୍ରୀଲଙ୍କା ନୁହେଁ? ଏ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଆଉ କିଛି ସମୟ ପରେ। କିନ୍ତୁ ଏ କଥାକୁ ନେଇକରି ଆମ ଦେଶରେ ମଧ୍ୟ ବିବାଦ ରହିଛି। ଦେଶରେ ଅନେକ ଲୋକ କହିଥିଲେ ଯେ ଏହି ଆଇନଟି ଆମ ଦେଶରେ ନ ଲାଗୁ ହେବା କଥା। କେଉଁମାନେ କହିଥିଲେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଯେଉଁ ସମୟରେ ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ଆମ ଦେଶର କଥା କୁହାଯାଉଛି, ସେତେବେଳେ ଏଇ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତର ପୂର୍ବରେ ପ୍ରତିବାଦ ଦେଖିବା ପାଇଁ ମିଳିଥିଲା। ସିକିମ, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଏ ସମସ୍ତ ସ୍ଥାନରେ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। କାରଣ ଏହି ସ୍ଥାନରେ ହିଁ ପ୍ରାୟ ଘୁଷପେଟି ଯାହାକୁ କହୁଛନ୍ତି, ଯେଉଁମାନେ ଆମ ଦେଶ ଭିତରକୁ ପ୍ରବେଶ କରି ଆସିଛନ୍ତି, ସେଇମାନେ ଅଧିକରୁ ଅଧିକ ରୁହନ୍ତି। ଏମାନଙ୍କ ମନରେ ଗୋଟିଏ ଚିନ୍ତାଧାରା ରହିଛି, ଯଦି ସେମାନଙ୍କୁ ନାଗରିକତା ଦେଇ ଦିଆଯିବ ତାହେଲେ ଆମର ଅଧିକାର କୁଆଡ଼େ ଯିବ, ଆମ ଅଧିକାରରୁ କିଛି କିଛି ମଧ୍ୟ ଏମାନେ ନେଇଯିବେ। ଏ ପ୍ରକାରର ଚିନ୍ତାଧାରା ମଧ୍ୟ ସେମାନଙ୍କର ମନରେ ରହିଥିଲା ଏବଂ ଯାହାକୁ ନେଇ ସେମାନେ ପ୍ରତିବାଦ କରୁଥିଲେ। ପଶ୍ଚିମବଙ୍ଗରେ ମଧ୍ୟ ଏହାକୁ ନେଇ ପ୍ରତିବାଦ ହେଉଥିଲା। ଶାହିନବାଗ ଏବଂ ଜାମିଆ ମିଲିଆରେ ମଧ୍ୟ ଏହାକୁ ନେଇ ପ୍ରତିବାଦ ହେଉଥିଲା।
ପ୍ରତିବାଦ ପଛର କାରଣ ଏଇଆ ଥିଲା ଯେ ସମସ୍ତେ କହୁଥିଲେ ଯେ ଏଥିରେ କ'ଣ ପାଇଁ ମୁସଲିମ ମାନଙ୍କୁ ବାଦ ଦିଆଯାଇଛି। ସେହି ସମୟରେ ସରକାର ମଧ୍ୟ ସିଧା ସିଧା କହିଦେଲେ ଯେ ଯେଉଁମାନେ ମୁସଲିମ ବହୁଳ ଦେଶ, ସେହି ଦେଶରେ ନିଷ୍ପେଷିତ ହେଉଥିବା, ପୀଡ଼ିତ ହେଉଥିବା ଲୋକମାନଙ୍କୁ ଆମେ ନାଗରିକତା ଦେବା ପାଇଁ ଯାଉଛୁ। ଏଇ ଆଇନଟି କୌଣସି ଲୋକଙ୍କର ନାଗରିକତା ନେଇଯିବା ନୁହେଁ, ଏଇ ଆଇନଟି ହେଉଛି ନାଗରିକତା ଫେରେଇବା ବା ନାଗରିକତା ଦେବା। ଆପଣ ଏ ତଥ୍ୟ ଗୁଡ଼ିକ ଜାଣିଦେଲେ, ତାପରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କେମିତି ପାଇବେ ନାଗରିକତା। ଯେଉଁମାନେ ଅନ୍ୟ ଦେଶରୁ ଆସିଛନ୍ତି ଏବଂ ଅଣ ମୁସଲିମ ଅଟନ୍ତି, କେମିତି ସେମାନେ ନାଗରିକତା ପାଇପାରିବେ, ତା ପର ତଥ୍ୟରେ ଆପଣ ଏ ସମସ୍ତ କଥା ଜାଣିପାରିବେ। ଭାରତରେ କେଉଁ ବର୍ଷ ବିନା କାଗଜପତ୍ରରେ ପ୍ରବେଶ କରିଥିଲେ ସେମାନଙ୍କୁ ଏ ତଥ୍ୟ ଦେବା ପାଇଁ ପଡ଼ିବ। ପ୍ରବେଶ ପରେ ସେମାନେ କେଉଁଠି ଏବଂ କେତେ ବର୍ଷ କେଉଁ କେଉଁ ଜାଗାରେ ରହିଛନ୍ତି ସେ ତଥ୍ୟ ମଧ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ନିଜ ଦେଶ କାହିଁକି ଛାଡ଼ିଲେ ତାର ପ୍ରମାଣ ମଧ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଅନ୍ୟ ସ୍ଥାନରେ ତାଙ୍କୁ ଏବେ ଦେଶରେ ସେମାନେ କ'ଣ କରୁଛନ୍ତି, କେଉଁ ରୋଜଗାର କରୁଛନ୍ତି, କେଉଁ ବ୍ୟବସାୟ କରୁଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ପଡ଼ିବ। ତା ସହିତ ସବୁ ତଥ୍ୟ ସେମାନଙ୍କୁ ଅନଲାଇନରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଅନଲାଇନରେ ଦେବା ପାଇଁ ପଡ଼ିବ। ତା ସହିତ ସେମାନଙ୍କର କିଛି ଅପରାଧିକ ରେକର୍ଡ ରହିଛି କି, କ୍ରିମିନାଲ ରେକର୍ଡ କିଛି ରହିଛି କି, ସେ ତଥ୍ୟ ମଧ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏହି ସମୟରେ କେମିତି ମିଳେ ଭାରତୀୟ ନାଗରିକତା? 1995ର ଆଇନ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଦେଶରେ 11 ବର୍ଷ ରହୁଛି ତାହେଲେ ସେମାନଙ୍କୁ ନାଗରିକତା ଦିଆଯିବାର ପ୍ରାବଧାନ ଥିଲା। କିନ୍ତୁ 2019ରେ ଯେଉଁ ନିୟମକୁ ଅଣାଗଲା ସିଏଏ ନିୟମ, ସର୍ବନିମ୍ନ 5 ବର୍ଷ ରହିଥିବା ଲୋକଙ୍କୁ ମଧ୍ୟ ଦିଆଯିବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେବଳ ଏଇ 2024 ପରେ ହିଁ ସମସ୍ତଙ୍କୁ ନାଗରିକତା ଦିଆଯାଉଛି କି, ଅଣ ମୁସଲିମ ଲୋକଙ୍କୁ ନାଗରିକତା ଦିଆଯାଉଛି କି? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 2018ରୁ 2021 ମଧ୍ୟରେ ପ୍ରାୟ 7ରୁ 8 ହଜାର ଲୋକଙ୍କୁ ଦେଶରେ ନାଗରିକତା ଦିଆଯାଇ ସାରିଛି। ସେମାନଙ୍କ ମଧ୍ୟରୁ କେତେ ଅଣ ମୁସଲିମ ରହିଛନ୍ତି ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2018ରୁ 2021ର ତଥ୍ୟ ଦେଖିନିଅନ୍ତୁ। 2018 ମସିହାରେ 628 ଜଣଙ୍କୁ ଭାରତୀୟ ନାଗରିକତା ଦିଆଯାଇଛି। 2019 ମସିହାରେ 987 ଲୋକଙ୍କୁ ଦେଶର ନାଗରିକତା ଦିଆଯାଇଛି। 2020 ମସିହାରେ 639 ଲୋକଙ୍କୁ ନାଗରିକତା ଦିଆଯାଇଛି। 2021 ମସିହାରେ 1773 ଜଣଙ୍କୁ ନାଗରିକତା ଦିଆଯାଇଛି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ 200 ଜଣ ଆବେଦନକାରୀ ସୁପ୍ରିମକୋର୍ଟ ଯାଇଥିଲେ ଯେ ଏହା ଦେଶରେ ଲାଗୁ ନ ହଉ ବୋଲି। ତେବେ ସେମାନଙ୍କୁ ସୁପ୍ରିମକୋର୍ଟ କ'ଣ କହିଛନ୍ତି ସେ ତଥ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ କହିଥିଲେ ସୁପ୍ରିମକୋର୍ଟ, କ'ଣ କହିଥିଲେ ସରକାର ଏବଂ କ'ଣ କହିଥିଲେ ଆବେଦନକାରୀ? ଆବେଦନକାରୀ କହିଥିଲେ ଯେ ଧର୍ମକୁ ଆଧାର କରି ଏହି ଆଇନ ପ୍ରଣୟନ କରାଯାଇଛି, ଧର୍ମର ନାଁ ନିଆଯାଇଛି ବୋଲି ସେମାନେ କହିଥିଲେ। ଏହା ସହ ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କହିଥିଲେ ଆବେଦନକାରୀ। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର କହିଥିଲେ ଏହା ଧର୍ମ ଆଧାରରେ କରାଯାଉଥିବା ଭେଦଭାବ ପାଇଁ ଆଇନ ଅଟେ, ଧର୍ମ ପାଇଁ ନୁହେଁ। ସୁପ୍ରିମକୋର୍ଟ ପଚାରିଥିଲେ ବର୍ମା ଆଉ ଶ୍ରୀଲଙ୍କାର ଅଣମୁସଲିମ ମାନଙ୍କୁ କାହିଁକି ଏଥିରେ ସ୍ଥାନ ଦେଇନାହାନ୍ତି ଆପଣମାନେ, କେବଳ କ'ଣ ପାଇଁ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶର ଲୋକମାନଙ୍କୁ ସ୍ଥାନ ଦେଇଛନ୍ତି? କେନ୍ଦ୍ର ସରକାର କହିଥିଲେ 70 ବର୍ଷର ସ୍ଥିତିକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି। ଏହାରି ମଧ୍ୟରେ ଯେଉଁ ଦେଶ ଧର୍ମ ଆଧାରରେ ତିଆରି ହୋଇଛି ସେହି ଦେଶର ପୀଡ଼ିତ ସଂଖ୍ୟାଲଘୁଙ୍କ ପାଇଁ ଏହି ନିୟମ ହୋଇଛି ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଥିଲେ। ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଏ ସମସ୍ତ କଥା ମଧ୍ୟରେ ଏ ଆଇନକୁ 4 ବର୍ଷ ଝୁଲେଇକିରି ରଖାଗଲା, କିନ୍ତୁ ଲାଗୁ କରାଯାଇ ନଥିଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ଡେରି ହେଲା, ସିଏଏ ପାଇଁ ଏତେ ସମୟ କ'ଣ ପାଇଁ ଲାଗିଗଲା? ତାହେଲେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ପ୍ରଥମେ ହେଉଛି ବିରୋଧ ପ୍ରଦର୍ଶନ ଦେଶରେ ଦେଖିବା ପାଇଁ ମିଳିଥିଲା ପ୍ରାୟ ବହୁତ ମାସ ଧରିକି, ସେଇଥିପାଇଁ ମଧ୍ୟ ସିଏଏ ଲଗାଗଲା ନାହିଁ। କରୋନା ସଙ୍କଟ ପଳେଇ ଆସିଥିଲା, ଆପଣ ଜାଣିଛନ୍ତି ଦେଶରେ କରୋନା ସମୟରେ କେଉଁ ପ୍ରକାର ପରିସ୍ଥିତି ହେଇଥିଲା ଏବଂ କରୋନା ପରେ ଟୀକାକରଣ ଚାଲିଥିଲା ଦେଶରେ, ସେଇଥିପାଇଁ ସିଏଏ ଲାଗୁ କରାଯାଇ ପାରିନଥିଲା, ସେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ କାହିଁକି ସିଏଏକୁ ବିରୋଧ କରାଯାଉଛି ତାକୁ ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶରେ ଯେଉଁ ମୁସଲିମ ଲୋକ ରହିଛନ୍ତି ସେମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ ଅନେକ ଲୋକଙ୍କର ନାଗରିକତା ଚାଲିଯିବ କି, ଅନେକ ରୋହିଙ୍ଗ୍ୟା ମୁସଲିମ ମଧ୍ୟ ଆମ ଦେଶକୁ ଆସିଛନ୍ତି, ଅନେକ ବାହାର ଦେଶର ମୁସଲିମ ମଧ୍ୟ ଆମ ଦେଶରେ ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ବାଂଲାଦେଶରେ ଅହମ୍ମଦିଆ ଏବଂ ସିଆ ମୁସଲିମ ମାନଙ୍କୁ ମଧ୍ୟ ବହୁତ ନିଷ୍ପେଷିତ ବା ପୀଡ଼ିତ ଭାବରେ ସେମାନେ ରହିଛନ୍ତି ଏବଂ ସେମାନେ ଭାରତକୁ ପଳାଇ ଆସନ୍ତି, ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ତେବେ ଜାମିଆ ମିଲିଆ ଏବଂ ଶାହିନ ବାଗରେ ପ୍ରାୟ 6 ମାସ ଧରି ବିରୋଧ ପ୍ରଦର୍ଶନ କରାଯାଇଥିଲା, ଗଣମାଧ୍ୟମରେ ତାହା ସ୍ଥାନ ମଧ୍ୟ ପାଇଥିଲା। ମୁସଲିମମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ କଥା କହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହାରି ମଧ୍ୟରେ ଅନ୍ୟ ଧର୍ମର ଲୋକଙ୍କୁ ନାଗରିକତା କିନ୍ତୁ ମୁସଲିମମାନଙ୍କୁ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଥିଲେ ପ୍ରଦର୍ଶନକାରୀ। ମମତା ବାନାର୍ଜୀ କହିଥିଲେ, ପଶ୍ଚିମବଙ୍ଗରେ ଏହାକୁ ମୁଁ ଲାଗୁ ହେବା ପାଇଁ ଦେବି ନାହିଁ, ତୁଷ୍ଟୀକରଣର ରାଜନୀତି କରାଯାଉଛି ବୋଲି ଭାରତୀୟ ଜନତା ପାର୍ଟି କହିଥିଲା। ଅମିତ ଶାହ ସଂସଦ ଭିତରେ କହିଥିଲେ, ଏହି ଆଇନ ନାଗରିକତା ଦେବାର, ନାଗରିକତା ଛଡ଼ାଇବାର ନୁହେଁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ପ୍ରଦାନ କରୁଥିଲି। ଧର୍ମ ନାଁରେ ଭେଦଭାବକୁ ବିରୋଧ କରିଥିଲେ ଅନେକ। ଏହାକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ ହୋଇଥିଲା। ଏହାକୁ ନେଇକରି ଗୋଟିଏ କଥା ମଧ୍ୟ ବାରମ୍ବାର କୁହାଯାଉଥିଲା ଯେ ଯଦି ଜଣେ ପାଣି ଭିତରେ ରହିଛି, ଜ୍ୟାକେଟ ପିନ୍ଧିକିରି ଜଣେ ଯାଇଛି, ଜଣେ ହିନ୍ଦୁ ବୁଡ଼ିଛି ଏବଂ ମୁସଲିମ ବୁଡ଼ିଛି, ତାହେଲେ ସରକାର କ'ଣ କେବଳ ହିନ୍ଦୁକୁ ଆଣିବେ, ମୁସଲିମକୁ ଆଣିବେ ନାହିଁ କି? ତାକୁ ନେଇକରି ମଧ୍ୟ ବାରମ୍ବାର କଟାକ୍ଷ କରାଯାଇଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ଗୋଟିଏ ପ୍ରତିଶ୍ରୁତି ଦିଆଯାଇଥିଲା ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଯେ ଆମେ ଏହାକୁ ଲାଗୁ କରିବା ପାଇଁ ଯାଉଛୁ। ଏବଂ କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗରେ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ, ଆମେ ସିଏଏ ନିର୍ବାଚନ ପୂର୍ବରୁ ଲାଗୁ କରିବୁ ଏବଂ ନିର୍ବାଚନ ପୂର୍ବରୁ ସିଏଏକୁ ଲାଗୁ କରିଦିଆଯାଇଛି। ଏହାର ପରିଣତି କ'ଣ ହେବ, ଦେଶରେ କ'ଣ ଦେଖିବା ପାଇଁ ମିଳିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସମୟ ହୋଇଛି ଛୋଟିଆ ବ୍ରେକ୍ର, କିନ୍ତୁ ବ୍ରେକ୍ ପୂର୍ବରୁ ଆମ ସହିତ ଜଣେ ପାକିସ୍ତାନୀ ହିନ୍ଦୁ ଯୋଡ଼ି ହୋଇଥିଲେ। ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ସେ କ'ଣ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
बहुत अच्छा फैसला है और जो लोग पहले मुख्तलिफ ममालिक से जो हिंदू बिरादरी से वाबस्ता लोग आए हैं और उसमें सिख हैं या जैन हैं, इन सबको अगर शहरियत सिटीज़नशिप मिल रही है तो बड़ी खुशी की बात है। और ये इस फैसले से लोगों का भला होगा, फ़ायदा होगा और काफ़ी पाकिस्तानी भी वहाँ इंडिया माइग्रेट करके गए हैं, उनको भी फ़ायदा होगा जो 10 साल पहले गए हैं और बाकी बांग्लादेश से हैं या अफगानिस्तान से भी हैं, जो भी गए उन सबको फ़ायदा ही होगा और हम इस फैसले को welcome करते हैं।